ଜୟ ଜଗନ୍ନାଥ ସାଙ୍ଗମାନେ, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ସମସ୍ତ ସରକାରୀ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ରହୁଛି ଅତିଥି ଅଧ୍ୟାପକ ବା ଅଧ୍ୟାପିକା। ଦେଖନ୍ତୁ, ଯେଉଁଟାକୁ ଇଂଲିଶରେ ଗେଷ୍ଟ ଫ୍ୟାକଲ୍ଟି ବୋଲି କୁହାହେଉଛି। ତ ଏଥିରେ ଡିଫରେଣ୍ଟ ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ତ ଆପଣମାନଙ୍କର ସବଜେକ୍ଟ ଅନୁସାରେ ଏଇଥିରେ କି ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, କଲେଜର ନାଁ କ'ଣ ରହିବ, ଲୋକେସନ୍ କ'ଣ ରହିବ ଏବଂ ଆପଣମାନେ ଏଥିରେ ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏଇ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ଯଦି ଆପଣମାନେ ଗୋଟିଏ ବି ସ୍କିପ୍ କରିଦେଉଛନ୍ତି, ଦେନ୍ ବହୁତ ସାରା ଜିନିଷକୁ ଆପଣମାନେ ମିସ୍ କରିଦେବେ ଏବଂ କମେଣ୍ଟରେ କି ଆଡ଼ୁ ସାଡ଼ୁ ଲେଖିବେ। ତେଣୁ ଆପଣମାନେ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ 5 ମିନିଟ୍ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇ 5 ମିନିଟ୍ ଭିଡ଼ିଓଟିକୁ ଦେଖନ୍ତୁ, ଟାଇମ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଅର୍ଗାନାଇଜେସନର ନେମ୍ ରହୁଛି। ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ରହୁଛି OAV, Odisha ଆଦର୍ଶ ବିଦ୍ୟାଳୟ। ନେକ୍ସଟ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ। ତ ଏଇଭଳି ଆପଣଙ୍କର ସବୁ ଦୁଇ ପ୍ରକାର ଅର୍ଗାନାଇଜେସନ ରହୁଛି। ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବି ଭେକେନ୍ସି ରହୁଛି ଏବଂ ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସେଥିରେ ମଧ୍ୟ ଭେକେନ୍ସି ରହୁଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, both male and female candidate apply କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଓଡ଼ିଶା ଭିତରେ ହିଁ ଆପଣଙ୍କୁ ଏଥିରେ କି ପୋଷ୍ଟିଂ ମିଳିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍। ତ ପୋଷ୍ଟ ନେମ୍ ଦେଖନ୍ତୁ ଫ୍ରେଣ୍ଡସ୍, ଗେଷ୍ଟ ଫ୍ୟାକଲ୍ଟି ରହୁଛି। ଏହିସବୁ ସବଜେକ୍ଟ ରହୁଛି ଓଡ଼ିଆ, political science, history, commerce, education, librarian, geography, physics, chemistry, zoology, botany, mathematics। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହିଛି। ଦେନ୍ ନେକ୍ସଟ ରହୁଛି, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ସେଥିରେ TGT poster vacancy ରହୁଛି, ଯେଉଁଟା ଆପଣଙ୍କର ରହୁଛି English, Odia, Hindi, Sanskrit, science, mathematics। ତ ଏଇଭଳି TGT poster କି ଭେକେନ୍ସି ରହୁଛି। ଏଭଳି ଭାବରେ ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି। ଆପଣମାନଙ୍କର ସବଜେକ୍ଟ ଅନୁସାରେ ଏଇଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ କି କ'ଣ ରହିବ? ତ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାଷ୍ଟର ଡିଗ୍ରୀରେ ଆପଣମାନେ ଏଇସବୁ ସବଜେକ୍ଟରେ, ଯେଉଁ ସବୁ ସବଜେକ୍ଟରେ କି ବାହାରିଛି, ସେଇ ସବୁ ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଥିବେ। ତା ସହିତ 55% ଆପଣମାନେ ଏଗ୍ରିଗେଟ୍ ମାର୍କ ଆପଣଙ୍କର ମାଷ୍ଟର ଡିଗ୍ରୀ ଲେଭେଲ୍ ଲାଗିଥିବ। ନେକ୍ସଟ ହେଉଛି TGT। TGT ଦେଖନ୍ତୁ, ଆପଣମାନେ ଯେଉଁଟାକୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବୋଲି କୁହାହେଉଛି, ଆପଣମାନେ ଗ୍ରାଜୁଏସନ୍ କରିଥିବେ ଏଇସବୁ ସବଜେକ୍ଟରେ କି ତା ସହିତ ଆପଣମାନେ BEd କରିଥିବେ, ଠିକ୍ ଅଛି? The candidate having BEd। ତ ଏଇଭଳି ଆପଣଙ୍କର ସବୁ ରହୁଛି, ପୁରା ଡିଟେଲ୍ସ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଇତ୍ୟାଦି ରହୁଛି। ତ ଆପଣମାନଙ୍କର ଏଇସବୁ ଯୋଗ୍ୟତା ଯଦି ରହିଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ଆପଣଙ୍କୁ 23 ବର୍ଷ ବୟସ ହୋଇଥିବ, ମ୍ୟାକ୍ସିମମ୍ଟା ଆପଣଙ୍କର ଏଥିରେ 65 ଇୟର୍ ଆପଣଙ୍କୁ ହୋଇଥିବ। ସ୍ୟାଲେରୀ କଥା ଯଦି ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଅପ୍ ଟୁ 25,000 ପର୍ଯ୍ୟନ୍ତ ଏଥିରେ କି ସ୍ୟାଲେରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପ୍ରଥମତଃ ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କର ଡେମୋ ଟିଚିଂ ପାଇଁ କହିଲେ, ତ ସେଟା ମଧ୍ୟ ଆପଣଙ୍କର ହେଇପାରେ। ତ ଏସବୁ ଆପଣଙ୍କୁ ପ୍ରିପାରେସନ୍ କରିକି ଯିବା ପାଇଁ ପଡ଼ିବ। ଆପ୍ଲିକେସନ୍ର ଫିସ୍ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ କୌଣସି ପ୍ରକାର ଆପ୍ଲିକେସନ୍ର ଚାର୍ଜେସ୍ ଆପଣଙ୍କୁ ଲାଗିବ ନାହିଁ, ଠିକ୍ ଅଛି? ବିଲକୁଲ ଫ୍ରିରେ ହିଁ ଏଥିରେ କି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର ହେବ, ରିକ୍ୱାୟାର୍ଡ ଡକୁମେଣ୍ଟସ୍। ତ ଡକୁମେଣ୍ଟ ଫ୍ରେଣ୍ଡସ୍ ଦେଖନ୍ତୁ, all educational certificate and marksheet, recent passport ସାଇଜ୍ର ଫଟୋଗ୍ରାଫ, ମାନେ ବହୁତ ପୋଷ୍ଟ ପାଇଁ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତା ସହିତ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ। ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କି କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ତ ଦେଇପାରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍, ଏଟା ବି ସେମିତି ଆଦର୍ଶ ବିଦ୍ୟାଳୟ ପାଇଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯଦି ଅଛି ତ ଆପଣମାନେ ଏଠାରେ କି ଦେଇପାରିବେ। ଆଧାର କାର୍ଡ଼ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ ଯଦି ଅଛି ତ ଆପଣମାନେ ଦେଇପାରିବେ। ତ ଏତିକି ସବୁ ଆପଣଙ୍କର ଡକୁମେଣ୍ଟ ଦରକାର ହେଉଛି। ଏହିସବୁ ଡକୁମେଣ୍ଟକୁ କ୍ୟାରି କରିକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏହାର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରହୁଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ନୋଟିଫିକେସନଟି ରହୁଛି, କେସିଙ୍ଗା ମହାବିଦ୍ୟାଳୟ କେସିଙ୍ଗା ରହୁଛି, ଯେଉଁଟାକି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହୁଛି।
ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ ନାହିଁ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 10ରୁ 11 ଜୁଲାଇ। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 11ଟା AM। ଦେଖନ୍ତୁ, 10/7/2023ରେ ଏସବୁ ସବଜେକ୍ଟରେ ଇଣ୍ଟରଭ୍ୟୁ ହେବ: ଓଡ଼ିଆ, Political Science, History, Commerce, Education and Librarian। Next ରହୁଛି 11/7/2024ରେ କି ଏସବୁ ସବଜେକ୍ଟ ରହୁଛି Geography, Physics, Chemistry, Botany, Zoology and Mathematics। ଦେଖନ୍ତୁ, ଆପଣମାନେ ମାଷ୍ଟର ଡିଗ୍ରୀରେ କି ଆପଣଙ୍କର 55% ମାର୍କ ରଖିକି ଆପଣମାନେ ପାସ୍ ହେଇଥିବେ। ତାପରେ ଆପଣଙ୍କର ଯେଉଁ CV ବା ଆପଣଙ୍କ ରିଜ୍ୟୁମ୍କୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ ଏଣ୍ଡ ଅରିଜିନାଲ୍ ଡକୁମେଣ୍ଟକୁ ଆଣିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯାଇକି ଇଣ୍ଟରଭ୍ୟୁ ଆପଣମାନେ ଏଥିରେ କି ଦେଇପାରିବେ। ତ ଆପଣଙ୍କର ଯେଉଁ ସାଲେରୀଟା, ସାଲେରୀ ଦେଖନ୍ତୁ, ଆପଣଙ୍କର କଲେଜ ମ୍ୟାନେଜମେଣ୍ଟ ହିଁ ଡିସାଇଡ଼୍ କରିବ ଆପଣଙ୍କୁ କେତେ ସାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ଦିଆହେଇଛି। ତ ଆପଣମାନେ ଯାଇକି ଆପଣଙ୍କର ଯଦି ଲୋକେସନ୍, ଏଇ ଯେଉଁ ଲୋକେସନ୍ ରହିଛି, ଦେନ୍ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ରହୁଛି କଠାପାଳି, ଝାରସୁଗୁଡ଼ା ରହୁଛି। ଦେଖନ୍ତୁ, ଏଥିରେ କି ସେମ୍ ଆପଣଙ୍କର 1/7/2024 9ଟା AMରେ ହିଁ ଆପଣଙ୍କର ଏଥିରେ କି ରହିବ। ଦେନ୍ ଆପଣଙ୍କର ଏଥିରେ କି TGT post ରହୁଛି ଏସବୁ ସବଜେକ୍ଟରେ: English, Odia, Hindi, Sanskrit, Science, Mathematics। ଯଦି ଆପଣମାନେ ଏଥିରେ କି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଠାରେ କି ଗୋଟେ ଅଫିସିଆଲ ସାଇଟ୍ ଦିଆହେଇଛି, jharsuguda.nic.in। ଏହି ପୋର୍ଟାଲକୁ ଯାଇକି ଆପଣମାନେ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ସବୁ ଜବ୍ର ଅପଡେଟ୍ ରହିଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.